ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅକ୍ଟୋବର ମାସ 16 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଆଶ୍ୱିନ ମାସ 30 ଦିନ, ଚାନ୍ଦ୍ରମତେ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ତିଥି, ସନ୍ଧ୍ୟା 6 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 43 ମିନିଟ୍, କନ୍ୟା ଲଗ୍ନ 5 ଦଣ୍ଡ 3 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 17 ମିନିଟ୍, ମୀନ ଲଗ୍ନ 3 ଦଣ୍ଡ 41 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର 60 ଦଣ୍ଡ, ଧନିଷ୍ଠା ନକ୍ଷତ୍ର ଦିବା 11 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଶତଭିଷା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ସନ୍ଧ୍ୟା 6 ଘଣ୍ଟା 50 ମିନିଟ୍ ପରେ 2 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ଶିମ୍ବ ଭକ୍ଷଣ ନିଷେଧ ଅଟେ ଏବଂ ସନ୍ଧ୍ୟା 6 ଘଣ୍ଟା 50 ମିନିଟ୍ ପରେ ପୋଇ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 29 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 19 ମିନିଟ୍ ଗତେ 9 ଘଣ୍ଟା 43 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 7 ମିନିଟ୍ ଗତେ 3 ଘଣ୍ଟା 19 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା 7 ମିନିଟ୍ ଗତେ 5 ଘଣ୍ଟା 43 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 29 ମିନିଟ୍ ଗତେ 2 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 2 ଘଣ୍ଟା 5 ମିନିଟ୍ ଗତେ 2 ଘଣ୍ଟା 55 ମିନିଟ୍ ମଧ୍ୟେ। କାଳବେଳା ପ୍ରାତରୁ 7 ଘଣ୍ଟା 37 ମିନିଟ୍ ମଧ୍ୟେ ଏବଂ ଦିବା 3 ଘଣ୍ଟା 35 ମିନିଟ୍ ଗତେ 5 ଘଣ୍ଟା 17 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 12 ଘଣ୍ଟା 23 ମିନିଟ୍ ଗତେ 1 ଘଣ୍ଟା 59 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ସନ୍ଧ୍ୟା 5 ଘଣ୍ଟା 17 ମିନିଟ୍ ଗତେ 6 ଘଣ୍ଟା 53 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 43 ମିନିଟ୍ ଗତେ 4 ଘଣ୍ଟା 19 ମିନିଟ୍ ମଧ୍ୟେ। ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର।
ଦିବା 11 ଘଣ୍ଟା 32 ମିନିଟ୍ ପରେ ତୁଳା ରାଶିର ଘାତ ନକ୍ଷତ୍ର। ସନ୍ଧ୍ୟା 6 ଘଣ୍ଟା 50 ମିନିଟ୍ ପରେ ତୁଳା ରାଶି ଓ ମକର ରାଶିର ଘାତ ତିଥି। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଏକାଦଶ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭଫଳ ଦେଇପାରିବେ ନାହିଁ। ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ବ୍ୟାଘାତ ଘଟିବ। ଅଚାନକ କେଉଁଠାରୁ କିଛି ଶୁଭ ଖବର ପାଇ ଆନନ୍ଦିତ ହେବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବନ୍ଧୁମାନଙ୍କ ସହ ଭୋଜିଭାତ କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭଫଳ ପ୍ରାପ୍ତ ହେବ। କୌଣସି ସ୍ଥାନରେ ନୂତନ କାର୍ଯ୍ୟ କିଛି କରିପାରନ୍ତି। କୌଣସି ଉଚ୍ଚ ପଦାଧିକାରୀ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ପ୍ରଶଂସାରେ ଶତମୁଖ ବିସ୍ତାର କରି ଗାଇବେ। କିନ୍ତୁ ସାବଧାନ, ଆଜି ଘାତବାର ଅଛି, ଏଣୁ କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଏହା ମିଥୁନ ରାଶି ସକାଶେ ଅଶୁଭ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ନିଜ ଲୋକମାନେ ଶତ୍ରୁତା କରିବେ। ପରିବାର ମଧ୍ୟରେ ମାଙ୍କ ସହିତ ଭୁଲ ବୁଝାମଣା ଯୋଗୁଁ କଳହ ହୋଇପାରେ। ମନକୁ ସ୍ଥିର ରଖନ୍ତୁ, ନଚେତ୍ କିଛି ଅଘଟଣକୁ ଏଡ଼ାଇ ହେବ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି। ଦ୍ୱାଦଶ ଚନ୍ଦ୍ର ମଧ୍ୟରେ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ। ଏହା ଉଚ୍ଚ ସ୍ଥାନରୁ ପତନ କରାଇପାରେ। ଯାନବାହନ ଦୁର୍ଘଟଣା ମଧ୍ୟ କରିପାରେ। ଶରୀର ଅସୁସ୍ଥ ରହିବ। ଯାହାକୁ ଯାହା କହିବେ ତାହା ଉଲ୍ଟା ଅର୍ଥରେ ବୁଝିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ଆଜି ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଗୁପ୍ତ ଆଲୋଚନା ହୋଇପାରେ, ଯାହାକି ଆଗାମୀ ଦିନ ସକାଶେ ପ୍ରୟୋଗ କରି ଅନେକ କିଛି କାର୍ଯ୍ୟ କରିବେ। ହସ ଖୁସିରେ ଦିନଟି ଯିବ। ପରିବାରରେ ସମସ୍ତେ ସୁସ୍ଥ ରହିବେ। ଘାତବାର ସକାଶେ କିଛି ବ୍ୟତିକ୍ରମ ଦେଖାଦେଇପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଷଷ୍ଠ ଚନ୍ଦ୍ର କନ୍ୟା ରାଶି ସକାଶେ ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ସମସ୍ତେ ଏକତ୍ର ହୋଇ ଆଲୋଚନା କରିବେ। ତହିଁ ମଧ୍ୟରୁ କୌଣସି କଥାକୁ ନେଇ ମନ ଅମେଳ ହେବ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ସମାଧାନ ହୋଇଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଘାତ ତିଥି ଓ ଘାତ ନକ୍ଷତ୍ର ଦିବସର ମଧ୍ୟ ଭାଗ ପରେ ହେଉଥିବାରୁ ଏହାର ପ୍ରଭାବ ଏତେଟା ପଡ଼ିବ ନାହିଁ। ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷରେ ଶୁଭଫଳ ଦେବ। କିଛି କାର୍ଯ୍ୟରେ ସଫଳ ହୋଇପାରନ୍ତି, କିନ୍ତୁ କିଛି କାର୍ଯ୍ୟ ସକାଶେ ଆଜି ନିନ୍ଦା ପାଇବେ। ମନ ବିଚଳିତ ହୋଇଯିବ।
ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବା ପରିବର୍ତ୍ତେ କିଛିଟା ଶୁଭ ଫଳ ମିଳିବ। ଆଜି କୌଣସି କାର୍ଯ୍ୟରେ ସଫଳ ହେବେ। ହାତକୁ ପ୍ରଚୁର ମାତ୍ରାରେ ଅର୍ଥ ଆସିପାରେ। ମନରେ ବହୁ ଆଶା ବାନ୍ଧିବେ, ଶେଷରେ ଆଶା ହିଁ ଆଶାରେ ରହିଯିବ। ପ୍ରବଳ କ୍ରୋଧରେ ଗର୍ଜନ କରିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଶ୍ରୀଚନ୍ଦ୍ର ସାମାନ୍ୟ ବାଧାପ୍ରାପ୍ତ, ଏଣୁ ସମ୍ପୂର୍ଣ୍ଣ ଫଳ ମିଳିପାରିବ ନାହିଁ। ମନରେ ଖୁସି ରହିବ। କୌଣସି କାରଣକୁ ନେଇ ମନରେ ଆଘାତ ସୃଷ୍ଟି ହେବ। କାହାରି ଭଲ କଥାକୁ ଗ୍ରହଣ କରିନପାରନ୍ତି। ନିଜ ଜିଦ୍ ବଜାୟ ରଖିବେ, ସ୍ୱାଧୀନ ହେବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ହେତୁ ବନ୍ଧୁବାନ୍ଧବ ଓ ସାଙ୍ଗସାଥି ସମସ୍ତେ ଆପଣଙ୍କୁ ଭୁଲ ବୁଝିବେ। ସାମାନ୍ୟ କଥାରେ କଳହ ସୃଷ୍ଟି ହୋଇପାରେ। ଯେଉଁ କାର୍ଯ୍ୟ କରିବେ ତହିଁରେ ବିଫଳ ହେବେ। ଏହା କିନ୍ତୁ ଏତେ ଅଶୁଭ ହେବ ନାହିଁ, କାରଣ ଗ୍ରହ ବାଧା ପାଉଛି। ଭଲମନ୍ଦ ମିଶ୍ରିତ ଫଳ ମିଳିବ। ସନ୍ଧ୍ୟା ପରଠାରୁ ସମ୍ପୂର୍ଣ୍ଣ ଅଶୁଭ ହେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଶ୍ରୀଚନ୍ଦ୍ର କୁମ୍ଭ ରାଶି ସକାଶେ ଶୁଭ ଫଳ ମିଳିବ। ଆଜି ପରିବାର ମଧ୍ୟରେ ଆନନ୍ଦ ଲାଗି ରହିବ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆଜି ମିଳିମିଶି ଆନନ୍ଦ କରିବେ। ଅଷ୍ଟମ ରବି ସକାଶେ ନିଜ ଶରୀର ଅସୁସ୍ଥ ରହିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ ଥିଲେ ମଧ୍ୟ ବାଧା ପାଉଥିବାରୁ ଏହା ଏତେ ଅଶୁଭ ହେବ ନାହିଁ। ତଥାପି ମନମୁଖୀ କାର୍ଯ୍ୟ କରି ସମାଲୋଚନାର ଶିକାର ହେବେ। ପରିବାର ଲୋକଙ୍କ କଥା ବହୁ ବାଧିବ। ଆପଣ ଜିଦ୍ କରି ଉପବାସ ରହିପାରନ୍ତି।